ଗଣୁଆ ଥିଲା ବା ମନା କଲା।
ସୁପ୍ରଭାତ।
ଏତେ ବାଟ ଇଏ ଓହୋ, ଏଟା ପାଇଁ।
ଏଠି ବୁଲେଇ ମାରିଛନ୍ତି।
କହୁଛନ୍ତି ସେ ଆସିବେ ବୋଲି, କଣ ହଉଛି କେଜାଣି।
ଫିଲ୍ଡିଂ ପୁରା ଏକ ରନରେ ସନ୍ତୁଷ୍ଟ। ଦଳୀୟ ସଂଖ୍ୟା 26, ମୂଲ୍ୟବାନ 2 ୱିକେଟ ବିନିମୟରେ। ଏଠି ଚତୁର୍ଥ ଓଭର ଜାରି ରହିଛି ସାହେବଙ୍କ ଦ୍ୱାରା।
ଲ।
ପ୍ରଥମେ ବ୍ୟାଟିଂ କରି 179 ରନ୍ ସଂଗ୍ରହ କରିଛନ୍ତି, ପାହାଡ଼ ଭଳି ରନ୍ ଛିଡ଼ା କରିଛନ୍ତି। ତାପରେ ମଧ୍ୟ ସଫଳତା ପରେ ସଫଳତା ପାଇପାରିଛନ୍ତି, ପାଇ ଚାଲିଛନ୍ତି ରାହାମା ଟିମ୍ निश्चित तौर पर जिस टाइप का शुभारंभ किया है रामा, जो कि पहली दफे इस ग्राउंड पे खेल रहे हैं, अपनी छाप छोड़ के जाना चाहते हैं।
ହାରିଗଲା ଇଏ ବା।
अभी तक तो बिल्कुल खरे उतरे हैं। दो जीवनदाता मिल चुका है। इस बार घुमा के मारे हैं, आसपास फील्डर नहीं है, सीधे बाउंड्री लाइन बाहर के जाता हुआ 6 रन मिलता हुआ।
ଜୟ ଜଗନ୍ନାଥ ରବି and Hari.
99 run बिना किसी नुकसान पे।
ଓପନିଂ ହେଇଛନ୍ତି।
ସୁନ୍ଦର ବ୍ୟାଟିଂ ଚାଲୁ ରଖିଛନ୍ତି ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ।
ଜିତୁ ବସ୍ତିଆ ଥବ, ଇଏ ଥବ, ଯୋଉ କଣ ତା ନାଁ,
3 ଓଭର ବୋଲିଂ କରୁଛନ୍ତି ଜଗତସିଂହପୁର ବୋଲରମାନେ। କୌଣସି ବଲକୁ
ମାନେ କାହାକୁ ଖାତିର କରୁନି।
ତାଙ୍କ ଉପରେ ପ୍ରଭାବ ପକାଇ ପାରିନାହାନ୍ତି ବୋଲରମାନେ।
ପୁରା କଣ୍ଟା ସଫା।
ସୁନ୍ଦର ବ୍ୟାଟିଂ ଚାଲୁ ରଖିଛନ୍ତି।
ସେ ବା ସେ ଗଣୁ।
ମୋ ଉପରେ ସମସ୍ତେ ରାଗୁଛନ୍ତି, ପିଲା କଣ କରିବ?
ଗଣୁ ପକେଇଲେ ଆଁ ପକେଇନି।
ଏଠି ଲେଗ ଷ୍ଟମ୍ପ ଉପରେ ଥିଲା, ଏହାକୁ କ୍ଲିକ୍ କରିଦେଇଥିଲେ ସେଠି, କିନ୍ତୁ ସର୍ଟ ଫାଇନ୍ ଲେଗ ଅଞ୍ଚଳରେ ଫିଲ୍ଡର ବାଜୁ ଅଛନ୍ତି, କୌଣସି ରନ୍ ସମ୍ଭାବନା ନାହିଁ।